ଶନିଚର ରାମଙ୍କର ପରିବାର ଗହଳିତ ଖଣ୍ଡନ କରନ୍ତୁ ଶନିଚର ମହାପ୍ରଭୁ। ବୋଲ ହରି ବୋଲ। ବାହାଘର ହେଇଯାଉ ଶନିଚର ମହାପ୍ରଭୁ ତାଙ୍କୁ ଭଲ।
ମନ୍ଦ ସବୁ ଭଲରେ ଭଲରେ କେମିତି ଯିବେ, ସେଇଗୁଡ଼ା ସେଇଥିପାଇଁ ଢଳା ହେଉଛି।
ଏତେ ବର୍ଷ ହେଲା ପାଣି ଢାଳୁଛନ୍ତି, କ'ଣ ଶନିଙ୍କ ପାଖରେ ଅନୁଭବ କରୁଛନ୍ତି?
ସବୁ ଅନୁଭବ। ଶନି ପା ସିଏ ସବୁଠୁ, ତାଙ୍କ ପାଖରେ ଜନ୍ମ, ତାଙ୍କ ପାଖରେ ମରଣ। ସିଏ ସବୁ ହାତ ଦେଖେଇଲେ ବଞ୍ଚିବ, ହାତ ନଇଁ ଦେଲେ ମରିବ। ଏଇଆ ହେଉଛି ଜିନିଷ। କିନ୍ତୁ ଶନିଙ୍କ ଠାରୁ ଠାକୁର କେହି ନାହାନ୍ତି। ହଉ ହଉ।
ନାଇଁ, ଆଗରୁ ବି ଢାଳୁ, ପ୍ରତିବର୍ଷ ଢାଳୁ। 4-5 ବର୍ଷ ହେଇଗଲାଣି।
ଘର କୋଉଠି?
ଗୋଠମୁହଁ।
ପାଣି ଢାଳନ୍ତି, କ'ଣ ପାଇଁ ପାଣି ଢାଳନ୍ତି?
ଏମିତି କିଛି କିଛି ମାନସିକ ରଖିକି ଢଳାଯାଏ। ଆଉ
କ'ଣ ମାନସିକ ଥିଲା?
ସେମିତି କିଛି ନାହିଁ, ଏମିତି ମାନସିକ ନଥାଏ, ଏମିତି ବି ଢାଳୁ କିଛି।
ଯୋଉ ପାଣି ଢାଳନ୍ତି କେମିତି ଲାଗେ?
ଭଲ ଲାଗେ।
ନାଇଁ ଆଜ୍ଞା, ଏଇଟା ମୁଁ ଯେତେବେଳେ ଛୁଆବେଳୁ ଆଗେ ବାପା ବୋଉଙ୍କ ସାଙ୍ଗେ ଆସେ। ଠାକୁରଙ୍କ କୃପା ମୋ ଉପରେ ଅଛି, ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ଠାକୁରଙ୍କର ଡୋରି ମଧ୍ୟ ତାଙ୍କୁ ସବୁବେଳେ ଟାଣି ଆଣୁଛି। ଆଉ ଠାକୁର ମହିମା ନ କହିଲେ ମୁଁ ଅତୃପ୍ତ ହେବ ନାହିଁ, କାରଣ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା ସବୁବେଳେ ସୁଖ, ମୋର ସୁଖ ଦୁଃଖ ସବୁବେଳେ ଭଗବାନ ମୋ ସହିତ ଅଛନ୍ତି। ତାଙ୍କ କୃପାରୁ ମୋତେ ଘଣ୍ଟ ଗୋଟେ ରଖିଛନ୍ତି। ଯାହା ଯେତିକି ଜୀବନରେ ପାଇଛି ତାଙ୍କ ଲାଗି ମୁଁ ତାଙ୍କ ପ୍ରତି ଚିରଋଣୀ। ଆଉ ଆଙ୍କ ମହିମା ଆପଣ ତ ଦେଖିଦେବେ, ଜାଣିଥିବେ ଏଠି କେତେ ଲୋକଙ୍କ ସମାଗମ ହେଉଛି। ଠାକୁରଙ୍କର ସେତିକି ଅନୁଭୂତି, ସେତିକି ଆଶୀର୍ବାଦ ନଥିଲେ ଲୋକମାନେ ଆଜି ଏତେ ପରିମାଣରେ ଆସିକି ଏଠାରେ ଭକ୍ତମାନେ ତାଙ୍କର ମନବାସନା ପାଇଁ ପାଣି ଢାଳି ନଥାନ୍ତେ। ଏତିକି କହି ଆଉ ସିଏ ଆଉ କରୁଣା କୃପା, ଆଉ ତାଙ୍କ ବିଷୟରେ କ'ଣ କହିବି? ଏତିକି କହିବି, ଜୟ ଶନୈଶ୍ଚରାୟ ନମଃ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଭକ୍ତମାନଙ୍କ ମନବାସନା ପୂରଣ କରନ୍ତୁ। ଏହା ହିଁ ମୋର ପ୍ରଭୁ ଶନୈଶ୍ଚର ନିକଟରେ ମୋର ପ୍ରାର୍ଥନା।
20-25 ସେକେଣ୍ଡ, 30 ସେକେଣ୍ଡ।
ମୋ ନାଁ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀ, ଗ୍ରାମ ଆଡମ୍ବରୁ, ମାଗୁରା ଧାନମଣ୍ଡଳ ପଞ୍ଚାୟତ ଘର। ଶନିର ଇତିହାସ, ଶନି ଆସି ଶନିର ସ୍ଥାପନା ହେଲେଣି ଆସିକି 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ଜଣେ କୈବର୍ତ୍ତ ଘର ପାଇଥିଲେ, ପାଇବା ପରେ ତାଙ୍କୁ ଅନୁମତି କ୍ରମେ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଣି ଏଠି ସ୍ଥାପନା କରିଥିଲେ। 13 ଘର ପ୍ରଥମ ଓଷା କଲେ। କ୍ରମେ କ୍ରମେ ଶନିଙ୍କର ମହିମା ବଢ଼ିଲା। ସନ୍ତାନ ବର୍ଗ ପାଣି ଜଳାଧି ଅଭିଷେକ, ରାଶି ତେଲ ଅଭିଷେକ କରାଗଲା। ଏ ସମସ୍ତଙ୍କର ଯାହାର ପିଲାପିଲି ମଧ୍ୟ ହେଉନଥିଲା, ଏଇଠି ମାନସା କରିକିରି ସେମାନେ ପିଲାପିଲି ପାଇଛନ୍ତି। ଆଜିର ପୂଜା ପ୍ରଥମରେ ଆମର ଜଳଯାତ୍ରା ଥିଲା। ଜଳଯାତ୍ରା ପରେ ଘଟ ସ୍ଥାପନା କରାଗଲା। ଘଟ ସ୍ଥାପନା କଲା ପରେ ପ୍ରଭୁଙ୍କୁ ଯେଉଁ ବାଞ୍ଚୁଦାସଙ୍କ ଘର ଥିଲା, କିଛି ଗୁଆ ତାଙ୍କ ଘରୁ ଅଣାଯାଇ ପୀଠରେ ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଧୂପ ଦୀପ ନୈବେଦ୍ୟ ଆଳତି କରାଯାଇଥିଲା। ଜଳାଭିଷେକରେ ଶନିଙ୍କର ମସ୍ତକରେ ଜଳ ଢାଳିଲେ ଗ୍ରହରିଷ୍ଟ ଖଣ୍ଡନ କରାଯାଏ ଏବଂ ଶନି ଟିକେ କୋପ ଲୋକ, ସେ ଜଳାଭି ଅଭିଷେକ କଲେ ଟିକେ ସନ୍ତୁଷ୍ଟ ହୁଅନ୍ତି।
ପଥର ଗୁଡ଼ିକ ଆମ୍ବ ଗଛ ମୂଳେ ସ୍ଥାପିତ ହୋଇଛି, ସେ ପଥର
ପଥର ଶିଳା ନିଏ, ଗୋଟେ ପଥର ଶିଳା ହେଲେ ମଧ୍ୟ ଇଏ ଗୋଟିଏ ଗଛ ନୁହେଁ, ତିନୋଟି ଗଛ ଆଜ୍ଞା। ଆପଣ ଦେଖୁଛନ୍ତି ଗୋଟିଏ ଗଛ ତିନୋଟି ଫଳ ଫଳୁଛି ଗଛରେ।
ତୁମେ କୋଉଠି ଅଛ? ତୁମ ସମ୍ପର୍କୀୟ ଲୋକ ଫୁଲିଆ ଦୋକାନ ଶିବାନୀ ଲକ୍ଷ୍ମୀପ୍ରିୟା ମହାପ୍ରଭୁ ହରି ବାହାଘର ହେଇଯାଉ ଶନିଚର ମହାପ୍ରଭୁ ତାଙ୍କୁ ଭଲରେ ଭଲରେ ତାଙ୍କ ବିବାହ ସମ୍ପନ୍ନ କରନ୍ତୁ।